ବୟସ ମାତ୍ର ୬ ବର୍ଷ। ଏହି କଅଁଳ ବୟସରେ ପିଲାମାନେ ଠିକ୍ସେ କଥା କହି ଶିଖିନଥିବା ବେଳେ ୬ ବର୍ଷର କଅଁଳ ଶିଶୁର ମୁହଁରୁ ବାହାରୁଛି ଅନର୍ଗଳ ଗୀତା ଭାଗବତ ଠାରୁ ଆରମ୍ଭ କରି ବିଭିନ୍ନ ଶ୍ଳୋକ। ତେବେ ପରିବାର ଲୋକେ ଏହି ପିଲାକୁ ଭଗବାନଙ୍କ ବରଦାନ ମାନୁଥିବା ବେଳେ ଏଭଳି ପ୍ରତିଭାକୁ ଦେଖି ଅଞ୍ଚଳବାସୀ ଆଚମ୍ବିତ ହୋଇଯାଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବେଲତଳ ଗ୍ରାମର ନରେଶ ରାଉତ ଓ ମାତା ଜୟଶ୍ରୀ ବେଜଙ୍କ ପୁତ୍ର ଆର୍ୟନ ଆର୍ଯ୍ୟପ୍ରକାଶ। ପ୍ରତିଦିନ ମନ୍ଦିରଠାରୁ ଆରମ୍ଭ କରି ପ୍ରତି ଓଡ଼ିଆଙ୍କ ଘରେ ଘରେ ପାଠ କରାଯାଏ ଭାଗବତ। ତେବେ ଆର୍ୟନ ମାତ୍ର ୬ ବର୍ଷ ବୟସରେ ଭାଗବତକୁ ଆୟତ୍ତ କରିପାରିଛନ୍ତି। ଠିକ୍ ଭାବେ କଥା କହି ପାରୁନଥିବା ଏହି କୁନି ପିଲାଟି ଗାଇ ଚାଲିଛି ଅନର୍ଗଳ ଭାଗବତ।
ଓଁ ଶ୍ରୀକୃଷ୍ଣଙ୍କ ଅଷ୍ଟାଦଶ ଶତନାମ। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ଗୀତାରେ ଲେଖା ହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମାନେ ଯେମିତି କର୍ମ ସେମିତି ଫଳ। ଫଳ ଆଶା ଯଦି ରଖିବା, କର୍ମ ନଷ୍ଟ ହେଇଯିବ, ପୁରା ନଷ୍ଟ କର୍ମ, ସେ ପୁରା କଟା ହବ ଖାତାରେ। ଠାକୁର କର୍ମ ଲେଖୁଛନ୍ତି, ପ୍ଲସ୍ ଫଳ କଣ ଦେବେ ସେଇଆକୁ ଲେଖୁଛନ୍ତି। ଯଦି ଫଳ ଆଶା ରଖିଦେଲେ ସେଠୁ କର୍ମ ପୁରା ସେ କାଟିଦେବେ।
ଖୁବ୍ କମ୍ ବୟସରେ ତାଙ୍କ ଅଜା ଯେତେବେଳେ ଭାଗବତ ପାଠ କରନ୍ତି, ସେ ସେଠାରେ ବସି ମନଧ୍ୟାନ ଦେଇ ଶୁଣନ୍ତି ଆଉ ଶୁଣି ଶୁଣି ଭାଗବତ ମନେ ରଖିଛନ୍ତି। ଯେଉଁ ଚପଳ ବୟସରେ ଖେଳିବା ବୁଲିବା କଥା, ସେହି ସମୟରେ ଏପରି ଆଧ୍ୟାତ୍ମିକ ଭାବ ଆଉ ଭାଗବତ ପଢ଼ିବାର ନିଶା ଆର୍ୟନ ଆର୍ଯ୍ୟପ୍ରକାଶକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ମୁଁ ଆର୍ୟନ ପ୍ରକାଶ ରାଉତ, ଯୋଉଠି ବି ଗୀତା ଭାଗବତ ହୁଏ, ମତେ ସେଇଠିକି ଯିବାକୁ ମନ ହୁଏ ଆଉ ଶୁଣିବାକୁ ମନ ହୁଏ। ମୁଁ ବଡ଼ ହେଇକି ଗୋଟେ ସାଧୁ ସନ୍ଥ ହବାକୁ ଚାହୁଁଛି। ଠାକୁର କହିଛନ୍ତି ଯେ ତୁ ପୃଥିବୀ ପୃଷ୍ଠକୁ ଯା, କିଛି କିଛି ଭଲ କର୍ମ କରିକି ପୁଣି ମୋ ପାଖକୁ ଆସେ। ମୁଁ ଏଇ ଯୋଉ ଠାକୁରଙ୍କ ଏଇ ଯୋଉ କଥାଟା ପୁରା ପୁରା ବିଶ୍ୱକୁ କହିବାକୁ ଚାହୁଁଛି।
ସ୍ଥାନୀୟ ଗ୍ଲୋବାଲ ବ୍ରିଲିଆଣ୍ଟ ସ୍କୁଲରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି ଆର୍ୟନ। ଆର୍ୟନଙ୍କ ମା ଜଣେ ଡାକ୍ତର ଓ ବାପା ଜଣେ ଅଧ୍ୟାପକ ଅଛନ୍ତି। ଆର୍ୟନ କେବଳ ଭାଗବତ ନୁହେଁ, ଶ୍ରୀମଦ୍ ଭାଗବତ ଗୀତା ଓ ଶ୍ରୀକୃଷ୍ଣଙ୍କର ଶତ ଅଷ୍ଟୋତ୍ତର ମନ୍ତ୍ର ମଧ୍ୟ ଶୁଣି ଶୁଣି ନିର୍ଭୁଲ ଭାବେ ଗାଇପାରନ୍ତି। ପ୍ରତିଦିନ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଆର୍ୟନ ଆର୍ଯ୍ୟପ୍ରକାଶଙ୍କ ଭାଗବତ ପାଠ କରିବା ଏକ ନୀତିଦିନିଆ ଘଟଣା। ସେ ଯେପରି ଭାଗବତ ପଢ଼ୁଛନ୍ତି, ସେଥିରୁ ତାଙ୍କର ଆଧ୍ୟାତ୍ମିକ ଭବିଷ୍ୟତ ଉଜ୍ଜଳ ବୋଲି ଅନୁମାନ କରାଯାଇପାରେ। ଆର୍ୟନ ଆର୍ଯ୍ୟପ୍ରକାଶ ଭାଗବତ ପଢ଼ି ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ତେବେ ଏତେ କମ୍ ବୟସରୁ କିପରି ଗୀତା ଭାଗବତ ପାଠ ଅଧ୍ୟୟନ କରୁଛନ୍ତି, ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଏହି ବାଳକ ନିଜ ଗ୍ରାମର ନାଁ ରଖିବା ସହିତ ଦିନେ ନା ଦିନେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ତଥା ଓଡ଼ିଶାର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମୁଁ ନରେଶ ରାଉତ, ମୁଁ ଜଣେ ଅଧ୍ୟାପକ। ମୁଁ ମୋର ପୁଅକୁ ନେଇ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରେ, କାହିଁକିନା ତାର ଛୋଟବେଳୁ ତାର ଗୋଟେ ଭଗବାନଙ୍କ ପ୍ରତି ବହୁତ ଭକ୍ତି ରହିଛି। ତାର ଛୋଟବେଳୁ ଭଗବାନଙ୍କ ପ୍ରତି ଏତେ ଭାବରେ ଭକ୍ତି ରହିଛି, ଯାହାକି ଆମେ ସାଧାରଣ ଭାବରେ ବିଶ୍ୱାସ କରିପାରୁନାହୁଁ। ଗୋଟେ ଆଶ୍ଚର୍ଯ୍ୟ ଭଳି ଲାଗେ, କାହିଁକିନା ତାର ଏଇ ପିଲାବେଳ ବୟସରେ, ଖେଳିବା ବୁଲିବା ବୟସରେ ସେ ଖେଳିବା ବୁଲିବା ଛାଡ଼ି ସେ ଭଗବାନଙ୍କ ପ୍ରତି ଗୋଟେ ଭାବବିହ୍ୱଳ ହୋଇପଡ଼ିଛି ଏବଂ 15ରୁ ଉର୍ଦ୍ଧ୍ୱ ସେ ମନ୍ତ୍ର ପ୍ରାଞ୍ଜଳ ଭାବରେ କହିପାରୁଛି। ଯେଉଁଠି ଆମେ ଦେଖୁଛନ୍ତି ଗୀତା ଭାଗବତର ଆଲୋଚନା ଏବଂ ହେଉଥିବ କିମ୍ବା ଭଜନ ଜଣାଣ ହେଉଥିବ, ସେଠାରେ ସେ ଯାଇକି ଆଗ୍ରହର ସହିତ ବହୁତ ସମୟ ଧରି ବସେ, ବହୁତ ସମୟ ଧରି ଜପାମାଳି କରେ, ବହୁତ ସମୟ ଧରି ଧ୍ୟାନ ମଧ୍ୟ କରେ, ଯୋଗ କରେ। ଆଉ ଆମେ ଆଶା କରୁଛୁ ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହଉ, ସମାଜକୁ କିଛି ବାର୍ତ୍ତା ଦଉ, ସମାଜରେ ଗୋଟେ ମହକ ହେଇ ସୃଷ୍ଟି ହେଉ ଏବଂ ଯାହାକି ଗୋଟେ ବିଶ୍ୱର ଗୋଟେ ବାର୍ତ୍ତା ପହଞ୍ଚିବ ଯେ ଭାଗବତ ଏବଂ ନିଜର କର୍ମ ଧର୍ମରେ ବିଶ୍ୱାସ ରଖିଥିବା ବ୍ୟକ୍ତିର କ'ଣ ଫଳାଫଳ ମିଳିପାରେ। ଏବଂ ଏଇ ଯେଉଁ ସମାଜର ଆଜିକାଲି ସବୁ ବିଭିନ୍ନ ସନ୍ତୁଳନ, ବିଭିନ୍ନ ଯେଉଁ ସବୁ ରହୁଛି, କୁବ୍ୟବସ୍ଥା ରହୁଛି, ଆଜି ସମାଜର ଯେଉଁ ଅଧୋଗତି ଘଟିଛି, ଏଇଭଳି ସମୟରେ ଏଇଭଳି ବାର୍ତ୍ତା ନିହାତି ଭାବରେ ଗୋଟେ ପ୍ରେରଣା ଯୋଗାଇବ।
ନାଁ ହେଲା ଗୁରୁଚରଣ ରାଉତ। ମୋର ସାନ ପୁଅର ପୁଅ ଆର୍ୟନ ଆର୍ଯ୍ୟ ପ୍ରକାଶ ରାଉତ ତା ନାଁ। କିନ୍ତୁ ମୁଁ ଦେଖୁଛି ପିଲାଟି ଛୋଟ ଦିନରୁ, ତାର 4 ବର୍ଷ ଦିନରୁ ତାର ଆଧ୍ୟାତ୍ମିକ ଦିଗରେ ତାର ବହୁତ ଜ୍ଞାନ। ଠାକୁର ପୂଜା କଲାବେଳେ ଯାଇକିନି ବସିବ, ଠାକୁରଙ୍କୁ ଫୁଲ ମଧ୍ୟ ଗାଧେଇକିନି ଚନ୍ଦନ ଫନ୍ଦନ ଲଗେଇକିନି ଦିଏ।
ତାପରେ ତାର ଭାଗବତ ପଢ଼ା ହେଲା ବେଳେ ଯାଇ ବସି ଶୁଣିବ।
ସେ ଗୀତା, ରାମାୟଣ, ମହାଭାରତ, ଭାଗବତ ଉପରେ ଅନର୍ଗଳ ଗାନ କରି ଆମର ସେ ମଣ୍ଡଳର ସେ ଗ୍ରାମରେ ପରିପ୍ରକାଶ କରୁଛି ତାର ରାମାୟଣ, ମହାଭାରତ, ଗୀତା, ଭାଗବତ ଉପରେ। ସେ ବର୍ତ୍ତମାନ ପିଲାଦିନରୁ ଖେଳିବା ଅବସ୍ଥାରେ ସେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି, ଏହା ନିଶ୍ଚିନ୍ତ ଭାବରେ ଠାକୁରଙ୍କର ଗୋଟେ ବରଦାନ ବା ଆଶୀର୍ବାଦ। ସେଇ ଆଶୀର୍ବାଦ ବା ବରଦାନ ଆମେ ଠାକୁରଙ୍କୁ ଡାକୁଛୁ, ସବୁବେଳେ ତାର ଚାଲୁ ରହୁ, ତା ଜୀବନରେ ସେ ସୁଖମୟ ହଉ।
ସ୍କୁଲର ବିଭିନ୍ନ ଉତ୍ସବ ଅବସରରେ ଆର୍ଯ୍ୟନ ଆର୍ଯ୍ୟପ୍ରକାଶ ଭାଗବତ ପାଠ କରି ସମସ୍ତଙ୍କର ମନ ଜିଣିବା ସହ ପ୍ରଶଂସା ଏବଂ ଆଶୀର୍ବାଦ ପ୍ରାପ୍ତ କରି ସମାଜରେ ଜଣେ ଭଲ ମଣିଷ ହୁଅନ୍ତୁ ବୋଲି ସମସ୍ତଙ୍କର କାମନା। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।